ରାସ୍ତାରେ ଗାଡ଼ି ଅଟକାଇ ହରଡ଼ ଘଣାରେ ପଡ଼ିଲେ ଜିଏସ୍ଟି ଅଧିକାରୀ। ଯାଜପୁର ଟାଉନ ଥାନା ଅଞ୍ଚଳରେ ଘଟିଛି ଏଭଳି ଘଟଣା। ସୂଚନା ଅନୁସାରେ, ଗତ ଗୁରୁବାର ସନ୍ଧ୍ୟା ସମୟରେ ଜିଏସ୍ଟି ବିଭାଗର ଦୁଇ ଜଣ ଅଧିକାରୀ ଗୋଟିଏ ଲୁହାଛଡ଼ ନେଇ ଯାଉଥିବା ଏକ ପିକଅପ୍ ଗାଡ଼ିକୁ ସୁନ୍ଦୁରୀମୁହଁ ଛକ ନିକଟରେ ଅଟକାଇଥିଲେ ଏବଂ ଜିଏସ୍ଟି ପେପର ଦେଖାଇବା ଆଳରେ ପ୍ରାୟ 35,000 ଟଙ୍କା ମାଗିଥିଲେ। ଏମାନଙ୍କ କଥା ଶୁଣିବା ପରେ ଡ୍ରାଇଭର ଟଙ୍କା ଦେବା ପାଇଁ ବାହାରିଥିଲେ। ହେଲେ କିଛି ସମୟ ମଧ୍ୟରେ ସମ୍ପୃକ୍ତ ମାଲିକ ଘଟଣାସ୍ଥଳରେ ପହଞ୍ଚି ଜିଏସ୍ଟି ବିଲ୍ ଦେଖାଇଥିଲେ। କିନ୍ତୁ ନିଜକୁ ଜିଏସ୍ଟି ଅଧିକାରୀ କହୁଥିବା ଦୁଇ ବ୍ୟକ୍ତି ବିଲ୍ ନ ଦେଖି ଫାଇନ୍ ପାଇଁ ଅଡ଼ି ବସିଥିଲେ। ତେବେ ଏହି ଘଟଣାକୁ ଦେଖି ସ୍ଥାନୀୟ ଲୋକେ ରୁଣ୍ଡ ହେବା ସହ ଅଧିକାରୀଙ୍କୁ ପ୍ରଶ୍ନ କରିଥିଲେ। କିଛି ସମୟ ମଧ୍ୟରେ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିଟିକୁ ଥାନାକୁ ନେଇଥିଲା। ଉଭୟ ପକ୍ଷରୁ ଏନେଇ ଲିଖିତ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ମୁଁ ପ୍ରୋପ୍ରାଇଟର, ଯେଉଁ ମାଲଟା ଅଛି ଆମରି, ଆଉ ଆମେ ଦୋକାନରୁ କିଣିକି ଗାଡ଼ିଟା ଜଷ୍ଟ ବାହାରିଲା, ମୁଁ କହିଲି ବିଲ୍ କାଟନ୍ତୁ। ତାଙ୍କର ବିଲ୍ଟା ଆମର କାଢ଼ୁ କାଢ଼ୁ ଟିକେ ଲେଟ୍ ହେଲା। ତ ତାରି ମଧ୍ୟରେ ଆମର ଗାଡ଼ିଟାକୁ ଧରିକି ସେ ଅଟକେଇଲେ। ଅଟକେଇକି ଯେତେବେଳେ ଫୋନ୍ କଲେ, ଆମ ଦାଦା ଯିଏ ଫୋନ୍ କଲେ ମୋତେ, କହିଲେ ଆମର ବିଲ୍ଟା ମାଗୁଛନ୍ତି, ଟିକେ ନେଇକି ଆସ। ମୁଁ କହିଲି ମୁଁ ଅନଲାଇନ୍ ପଠାଉଛି। ସେ ତାଙ୍କର କିନ୍ତୁ ଛୋଟିଆ ମୋବାଇଲ, ଆଉ ତ ପଠେଇ ହେଲାନି। ତ ତାରି ମଝିରେ ଆସୁ ଆସୁ ଟିକେ ଲେଟ୍ ହେଇଗଲା। ତାରେ ସେ ଏବେ କହୁଛନ୍ତି ଆପଣ ବିଲ୍ ଟାଇମ୍ରେ ଦେଲେନି, ସେଥିପାଇଁ ଆମେ ଫାଇନ୍ କରିବୁ।
ଅନ୍ୟପଟେ ଅଧିକାରୀ କୌଣସି ପ୍ରତିକ୍ରିୟା ଦେବେ ନାହିଁ ବୋଲି ସିଧା ସିଧା ମନା କରିଦେଇଛନ୍ତି। ହେଲେ ଉଭୟ କାହିଁକି ଡ୍ରାଇଭରକୁ ଟଙ୍କା ମାଗୁଥିଲେ, ଏପରିକି ବିଲ୍ ଦେଖାଇବା ସତ୍ତ୍ୱେ ବି ଫାଇନ୍ ପାଇଁ ଜିଦି କରୁଥିଲେ, ତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ଉଠିଛି।
ମୁଁ ସେଇ କଥା ତ ତାଙ୍କୁ ପଚାରିନି। ସିଏ ମୋତେ କହିଲେ ଯେ ଜିଏସ୍ଟି ଫାଙ୍କିକି ଏସବୁ ଗାଡ଼ି ମାଲପତ୍ର ନେଇକି ଆସୁଛନ୍ତି। ମାନେ ଆପଣ କେମିତି କ'ଣ ଖବର ପାଇଲେ? ଆଗରୁ ତ ଏଭଳିଆ କେବେ କରୁନଥିଲେ। ନାଇଁ, କ'ଣ ଏମିତି ଗଭର୍ଣ୍ଣମେଣ୍ଟ ଆସିବାରୁ କ'ଣ ଗଭର୍ଣ୍ଣମେଣ୍ଟକୁ ଏପଟ ସେପଟ କରିବା ପାଇଁ ଅଛି ନା କ'ଣ ଆପଣ କହୁଛନ୍ତି? ସେ ସେଇଠୁ କହିଲେ ଯେ ନାଇଁ, ଇଏ ବିଲ୍ ଫିଲ୍ ନାହିଁ, ସେଥିପାଇଁ ଆମେ ତାଙ୍କୁ ବିଲ୍ ଦେଖେଇ ପାରିଲେନି ବୋଲିକି ଆମେ ଅଟକେଇକି ତାଙ୍କ ପାଖରୁ ଫାଇନ୍ କାଟୁଛୁ। ତ ଫାଇନ୍ କାଟିବାର ଗୋଟେ ହିସାବ ଅଛି ନା ନାହିଁ? ଯଦି 24 ବର୍ଷ ଭିତରେ ତୁମେ ସେତେବେଳେ କେଉଁଠି ତଦାରଖ କରୁନଥିଲ, ଏଇଠି 6 ମାସ ଭିତରେ ମୋ ପାର୍ଟି ଅଫିସ କାର୍ଯ୍ୟାଳୟ ଆଗରେ ଏଇଟା କରିବାଟା କେତେ ଦୂର କ'ଣ ସତ୍ୟ? ତାଙ୍କୁ ପଚାରିଲା ବେଳକୁ ସେ କହୁଛନ୍ତି ଆମେ ଯାଜପୁର ରୋଡ଼ ଆସିଛୁ। ମୁଁ କହିଲି ଆପଣ କାହା ପାଖରୁ ଖବର ପାଇକି ଆସିଲେ ନା?
ଷ୍ଟାଫ୍ ବୋଲି ଆପଣ ତାଙ୍କ ଗାଡ଼ିରେ ସାଇନ୍ ବୋର୍ଡ ଏତେ ଅଛି ନା ନାହିଁ?
ନାଇଁ, ସାଇନବୋର୍ଡ଼ ଥିଲା। ସେ ସାଇନବୋର୍ଡ଼ଟା କୁଆଡ଼େ ଗଲା? ଏତେ ରାତିରେ କେଉଁ ଜିଏସ୍ଟିର ତାର ପ୍ରମାଣ କ'ଣ ଅଛି?
ଯାଜପୁରରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।